ଓଁ ଶ୍ରୀ ଶ୍ରୀ ହନୁମତେ ନମ। ହନୁମାନ କାହିଁକି ପଞ୍ଚବଦନ ଧାରଣ କରିଥିଲେ? ତାଙ୍କରି ପଞ୍ଚବଦନାୟ ନମ ନମ ହନୁମାନ, ଯିଏକି ତାଙ୍କରି ପଞ୍ଚମୁଖ ସପ୍ତମୁଖ ମଧ୍ୟ ସେ ଧାରଣ କରିଥିଲେ। ତେଣୁ ଓଁ ନମ ହନୁମତେ ରୁଦ୍ରବତାରାୟ ପଞ୍ଚବଦନାୟ ନମ ନମ। କଳିଯୁଗରେ ମହାପ୍ରଭୁ ଶ୍ରୀ ଶ୍ରୀ ବୀର ହନୁମାନଙ୍କର କୃପା ଏବଂ ଆଶୀର୍ବାଦ ସମସ୍ତେ ଅଳ୍ପ ବହୁତେ ପ୍ରତ୍ୟକ୍ଷ ଲାଭ କରିଥାନ୍ତି। ଏ ଚିରଞ୍ଜୀବୀ ଭାବରେ ସପ୍ତ ଚିରଞ୍ଜୀବୀ ମଧ୍ୟରେ ହନୁମାନ ଅଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଅନେକ ବ୍ୟକ୍ତି ମଧ୍ୟ ହନୁମାନଙ୍କୁ ଦର୍ଶନ କରିଛନ୍ତି ବିଭିନ୍ନ ରୂପରେ ଆସି। ଯେଉଁମାନେ ତାଙ୍କର ନିଷ୍ଠାପର ଭାବରେ ତାଙ୍କୁ ଭକ୍ତି କରନ୍ତି, ସେ ବିଭିନ୍ନ ରୂପରେ ଆସି ତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତି। ଯୁଗେ ଯୁଗେ ପାପର ବିନାଶ କରି ଧର୍ମର ପ୍ରତିଷ୍ଠା ପାଇଁ ମର୍ତ୍ତମଣ୍ଡଳରେ ଭଗବାନ ମାନବ ଦେହରେ ଲୀଳାଖେଳା କରି ଅଧର୍ମ, ଅସତ୍ୟ ଏବଂ ଅନ୍ୟାୟର ସଂହାର ସହ ସତ୍ୟ, ଧର୍ମ ଏବଂ ନ୍ୟାୟକୁ ପ୍ରତିଷ୍ଠା କରି ଆସିଛନ୍ତି। ସେହିପରି ଭଗବାନ ବିଷ୍ଣୁ ତାଙ୍କର ଯେଉଁ 9ଟି ଅବତାର ଯଥା ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୌଦ୍ଧ ଅବତାର ସେ ଗ୍ରହଣ କରିଛନ୍ତି। ସେହିଭଳି ଭାବରେ କଳ୍କୀ ରୂପ ନେଇ କଳିଯୁଗରେ ଧର୍ମ ପ୍ରତିଷ୍ଠା ପାଇଁ ସଂକଳ୍ପବଦ୍ଧ ତେଣୁ ହୋଇଛନ୍ତି। ଆମର ବିଭିନ୍ନ ଶାସ୍ତ୍ରରେ ତାହା ବର୍ଣ୍ଣନା ରହିଛି। ଯଦି ଦେଖିବା ରାମାୟଣରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ମାତା ସୀତାଙ୍କ ପରେ ହନୁମାନଙ୍କର ସ୍ଥାନ ରହିଛି ତୃତୀୟରେ। ସେହିପରି କୁହାଯାଏ ଯେ ହନୁମାନ ଶିବଙ୍କ ଅଂଶରୁ ଜନ୍ମ ବା ଶିବ ହିଁ ହନୁମାନ ରୂପରେ ବିଷ୍ଣୁ ଅବତାରରେ ଆସିଥିଲେ ଏବଂ ଶିବଙ୍କର ଯେତେବେଳେ ଶିବଙ୍କର ଅଂଶ ନେଇ ଅଞ୍ଜନା ଯେତେବେଳେ ପୁତ୍ର କାମନା ନେଇ ତପସ୍ୟାରତ ଥିଲେ, ସେତେବେଳେ ଶିବ ସେ ପୁତ୍ର ରୂପରେ, ତାଙ୍କରି ପୁତ୍ର ରୂପରେ ଶିବଙ୍କର ଅଂଶ ଆସି ଯେଉଁ ଅଞ୍ଜନାଙ୍କର କାନ ବାଟେ ପ୍ରବେଶ କରିଥିଲେ। କାରଣ ସମୁଦ୍ର ମନ୍ଥନ ସମୟରେ ଯେଉଁ ମୋହିନୀଙ୍କର, ଭଗବାନ ବିଷ୍ଣୁଙ୍କର ଯେଉଁ ମୋହିନୀ ରୂପ ଦେଖିବା ପାଇଁ ଶିବ ଯେତେବେଳେ ବ୍ୟାକୁଳ ହେଲେ, ସେତେବେଳେ ସେ ସମୁଦ୍ର ମନ୍ଥନ ପରେ ଯେଉଁ ମୋହିନୀଙ୍କର ରୂପ ଦେଖି, ସେ ଭଗବାନ ବିଷ୍ଣୁଙ୍କର ମୋହିନୀ ରୂପ ଦେଖି ଶିବ ସେ କାମାସକ୍ତ ହୋଇପଡ଼ିଲେ ଏବଂ ତାଙ୍କର ବ୍ରହ୍ମବୀର୍ଯ୍ୟ ସେ ଯେତେବେଳେ ପତିତ ହେଲା, ଭଗବାନ ବିଷ୍ଣୁ ତାକୁ ଅଞ୍ଜଳିରେ ଧାରଣ କରିଥିଲେ ଏବଂ ତାପରେ ସେ ଅଞ୍ଜନାଙ୍କର ତାଙ୍କର ଯେଉଁ କାନ ବାଟେ ପବନ ଦେବତାଙ୍କର ସହାୟତାରେ ଶିବଙ୍କର ସେଇ ଯେଉଁ ବୀର୍ଯ୍ୟକୁ ଅଞ୍ଜନାଙ୍କର ଗର୍ଭରେ ସ୍ଥାପନ କରିଦେଇଥିଲେ, ଯାହାଫଳରେ କି ଏ ଯେଉଁ ହନୁମାନଙ୍କର ଜନ୍ମ ହୋଇଥିଲା। ଏବଂ ହନୁମାନ ଶିବଙ୍କ ଅଂଶରୁ ଜନ୍ମ, ତେଣୁ ଶିବ ହିଁ ହନୁମାନ ରୂପରେ ବିଷ୍ଣୁ ଅବତାରରେ ସେ ଆସିଥିଲେ। ଶିବଙ୍କର ଅନ୍ୟ ଗୋଟିଏ ନାମ ହେଉଛି ପଞ୍ଚାନନ, କାରଣ ତାଙ୍କର 5ଟି ମୁଖ ରହିଛି। ସେଇଭଳି ଭାବରେ ହନୁମାନଙ୍କୁ ମଧ୍ୟ ରୁଦ୍ର ସ୍ୱରୂପ ପଞ୍ଚମୁଖ ଥିବାର ବର୍ଣ୍ଣନା କରାଯାଉଛି। ଶାସ୍ତ୍ରରେ ପଞ୍ଚମୁଖୀ ହନୁମାନ ହେଉଛନ୍ତି ମହାରୁଦ୍ରଙ୍କର ସ୍ୱରୂପ ଏବଂ ସେ ପ୍ରତ୍ୟକ୍ଷ ଶକ୍ତିମାନ। ରାମାୟଣରେ ବର୍ଣ୍ଣିତ ରହିଛି ଯେ ଅହିରାବଣ ସମ୍ମୁଖରେ ବୀର ଶ୍ରୀ ହନୁମାନ ସେ ରୁଦ୍ରଙ୍କର ଭୟଙ୍କର ପ୍ରଳୟ ରୂପ ପଞ୍ଚମୁଖ ନେଇ ସେ ଆବିର୍ଭୂତ ହୋଇଥିଲେ ଏବଂ ତାର ବିନାଶ କରି ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲକ୍ଷ୍ମଣଙ୍କୁ ପାତାଳପୁରରୁ ଉଦ୍ଧାର କରିଥିଲେ। କାରଣ 5ଟି ଦୀପକୁ ଏକା ସାଙ୍ଗରେ ଲିଭେଇଲେ ଏଇ ଯେଉଁ ଅହିରାବଣର ମୃତ୍ୟୁ ହେବ। ତେଣୁ ହନୁମାନ ଏଇ ଯେଉଁ 5ଟି ମୁଖ ସେ ଧାରଣ କରି ସେ ଏକା ସାଙ୍ଗରେ 5ଟି ଦୀପକୁ ସେ ଲିଭେଇଥିଲେ, ଯାହାଫଳରେ କି ଅହିରାବଣର ବିନାଶ ସମ୍ଭବ ହୋଇଥିଲା ଏବଂ ତାର ଯେଉଁ ବିନାଶ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳପୁରରୁ ସେ ଉଦ୍ଧାର କରିଥିଲେ। କଳିଯୁଗରେ ଅନେକ ଲୋକ ନିଜର ଶୁଭ ଫଳ ପ୍ରାପ୍ତ ପାଇଁ ବୀର ହନୁମାନଙ୍କର ପୂଜା, ସଂକଳ୍ପ ଏବଂ ଆରାଧନା କରିଥାନ୍ତି। ହନୁମାନଙ୍କର 5 ମୁଖ ହେଉଛି କପିମୁଖ, ନରସିଂହ ମୁଖ, ଗରୁଡ଼ ମୁଖ, ବରାହ ମୁଖ, ଅଶ୍ୱ ବା ହୟଗ୍ରୀବ ମୁଖ। ଲୋକବିଶ୍ୱାସ ରହିଛି ଯେ ଜଣେ ଗୃହସ୍ଥ ତାର ଗୃହର ପ୍ରବେଶ ପଥରେ ପଞ୍ଚମୁଖୀ ହନୁମାନଙ୍କର ବିଗ୍ରହ ରଖିଲେ ବାସ୍ତୁଦୋଷ ଖଣ୍ଡନ ହୋଇଯାଏ। କେବଳ ସେତିକି ନୁହେଁ, ପରିବାରରେ ସୁଖ ଶାନ୍ତି ନିତ୍ୟ ବିରାଜମାନ କରିବା ସହିତ ଧନ ସମ୍ପତ୍ତି ମଧ୍ୟ ବଢ଼ିଥାଏ। ଗୃହର ପ୍ରତିକୂଳ ବା ଅଶୁଭ ଫଳ ଲାଘବ ହେବା ସହ ସର୍ବଶାନ୍ତି ବିରାଜମାନ କରିଥାଏ। ବୀର ହନୁମାନଙ୍କର ଯେଉଁ ପଞ୍ଚମୁଖର ପ୍ରଥମଟି ହେଉଛି କପିମୁଖ। କପିର ଅର୍ଥ ହେଉଛି ମର୍କଟ ବା ମାଙ୍କଡ଼। ବୀର ହନୁମାନଙ୍କର ଏଇ ଯେଉଁ ସକଳ ଶତ୍ରୁ ସଂହାରକ କପିମୁଖ ବିଷ୍ଣୁ ଅବତାରରେ ଯେଉଁ ବିଶଦ ଭାବରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ କପିମୁଖ ବୀର ହନୁମାନଙ୍କୁ ବିଜୟ ପ୍ରଦାୟକ ବୋଲି କୁହାଯାଏ। ରାମାୟଣରେ ବର୍ଣ୍ଣିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସହ ସୁଗ୍ରୀବଙ୍କର ସାକ୍ଷାତ ଏବଂ ବନ୍ଧୁତାର ସୂତ୍ରଧର ଥିଲେ ଏଇ ଯେଉଁ ବୀର ହନୁମାନ। ସର୍ବପ୍ରଥମେ ଲଙ୍କାରେ ସେ ହିଁ ପ୍ରବେଶ କରିଥିଲେ। ଅସୁରମାନଙ୍କୁ ଭୟ ଦେଖାଇ ଅଶୋକ ବନରେ ମା ସୀତାଙ୍କର ସନ୍ଧାନ ପାଇଥିଲେ। କେବଳ ସେତିକି ନୁହେଁ, ବିଭୀଷଣଙ୍କ ସହ ମିତ୍ରତାର ସୂତ୍ରଧର ସହ ମାୟାପୁରୀ ଲଙ୍କାକୁ ଜାଳିପୋଡ଼ି ଧ୍ୱଂସ କରିଦେଇଥିଲେ ଏହି ହନୁମାନ। ନାଗଫାଶରେ ବନ୍ଧା ରାମ ଏବଂ ଲକ୍ଷ୍ମଣଙ୍କୁ ବନ୍ଧନମୁକ୍ତ କରି ଗରୁଡ଼ଙ୍କୁ ଆଣିବା ସହ ଲକ୍ଷ୍ମଣଙ୍କର ଶକ୍ତିଭେଦ ବେଳେ ଗନ୍ଧମାର୍ଦ୍ଦନକୁ ଉଠାଇ ଆଣିଥିଲେ। ତେଣୁ ଶାସ୍ତ୍ରରେ ଶ୍ରୀରାମଙ୍କର ଶ୍ରେଷ୍ଠ ସେବକ ଭାବରେ ହନୁମାନଙ୍କର ସ୍ଥାନ ବର୍ଣ୍ଣନା ରହିଛି। କପିମୁଖ ହନୁମାନଙ୍କର ପୂଜା ଆରାଧନା ଦ୍ୱାରା ଜଣଙ୍କର ସମସ୍ତ ଦୁଃଖ, କ୍ଲେଶ, ଚିନ୍ତା, ଅଭାବ ଏବଂ ସମସ୍ତ ସଙ୍କଟ ଦୂର ହୋଇଥାଏ। ନରସିଂହ ମୁଖ ହେଉଛି କରାଳ ବଦନ ବା ମୁଖ। ଏହା ସାଧାରଣରେ ବିଶ୍ୱାସ ରହିଥିବା ଭୂତ ପ୍ରେତଙ୍କୁ ଦମନ କରିଥାଏ। ନରସିଂହମୁଖୀ ହନୁମାନ ହେଉଛନ୍ତି ସମସ୍ତ ଅଶୁଭ ଏବଂ ଅସୁଖ ଶକ୍ତିର ବିନାଶକାରୀ। ସମସ୍ତ ପ୍ରକାରର ଭୟ, ଜଣଙ୍କ ଉପରେ ପଡ଼ିଥିବା କୁଶକ୍ତି ଓ ସବୁ ବିପଦରୁ ଜଣଙ୍କୁ, କେବଳ ଜଣଙ୍କୁ ନୁହେଁ, ତାର ପରିବାରକୁ ମୁକ୍ତ କରି ଘରର ଅଶୁଭ ଦୋଷ ଖଣ୍ଡନ କରିଥାଏ। ଗରୁଡ଼ ମୁଖ ହେଉଛି ସବୁବେଳେ ବିଜୟ ପ୍ରାପ୍ତିର ସୂଚକ। ଏହା ସକଳ ବିଘ୍ନ ନିବାରକ ମଧ୍ୟ। ଏଇ ଯେଉଁ ଗରୁଡ଼ ମୁଖକୁ ପୂଜା କଲେ ବ୍ୟକ୍ତି ଏବଂ ପରିବାରର ସମସ୍ତ ବିଘ୍ନ ଦୂର ହୋଇଥାଏ। ବରାହ ମୁଖ ହେଉଛି ବୀର ହନୁମାନଙ୍କର ସର୍ବଗ୍ରହ ଶାନ୍ତିକାରକ ଶକ୍ତି। କୁହାଯାଏ ଯେ ସମସ୍ତ ଗ୍ରହର ପ୍ରତିନିଧି ହେଉଛନ୍ତି ବୀର ହନୁମାନ। ତେଣୁ ନବଗ୍ରହଙ୍କର ପ୍ରତିନିଧି ଦେବତା ଭାବେ ହନୁମାନଙ୍କୁ ବିଶ୍ୱାସ କରାଯାଏ। ବୀର ହନୁମାନ ହେଉଛନ୍ତି ରବିଙ୍କର ତେଜ ଏବଂ ନେତୃତ୍ୱର ପ୍ରତୀକ। ସେହିପରି ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ, ନିର୍ମଳ ମନ ଏବଂ ଭକ୍ତିର ପ୍ରତୀକ। ମଙ୍ଗଳଙ୍କର ବୀରତ୍ୱ ଏବଂ ଉଗ୍ରତ୍ୱର ପ୍ରତୀକ। ବୁଧଙ୍କ ବୁଦ୍ଧି, ପାଣ୍ଡିତ୍ୟର ପ୍ରତୀକ। ବୃହସ୍ପତିଙ୍କର ବିଦ୍ୟା, ସମ୍ମାନ ଏବଂ ଯଶର ପ୍ରତୀକ। ଶୁକ୍ରଙ୍କର ଐଶ୍ୱର୍ଯ୍ୟ ଏବଂ କଳାର ପ୍ରତୀକ। ଶନିଙ୍କର କଠୋରତାର ପ୍ରତୀକ। ରାହୁଙ୍କର ପ୍ରଚଣ୍ଡତାର ପ୍ରତୀକ ଏବଂ କେତୁଙ୍କର ମାୟାର ପ୍ରତୀକ। ତେଣୁ ବୀର ହନୁମାନ ହେଉଛନ୍ତି ନବଗ୍ରହ ସ୍ୱରୂପ। ତେଣୁ ବିଶ୍ୱାସ ରହିଛି ଯେ ଗରୁଡ଼ ମୁଖ ହନୁମାନଙ୍କୁ ପୂଜା କଲେ ନବଗ୍ରହଙ୍କର ବର, ଆଶୀର୍ବାଦ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଅଶ୍ୱ ବା ହୟଗ୍ରୀବ ମୁଖ ହେଉଛି ଅନୁକୂଳ ପରିସ୍ଥିତି ସୃଷ୍ଟିକାରୀ କୃପା ଆଶୀର୍ବାଦର ପ୍ରତୀକ। ଜଣେ ଏଇ ଯେଉଁ କୃପା ପ୍ରାପ୍ତି ହୋଇ ବୀର ହନୁମାନଙ୍କର ଆଶୀର୍ବାଦରେ ସହଜରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଅନ୍ୟମାନଙ୍କର ପ୍ରିୟପାତ୍ର ହୋଇଥାଏ। ଲୋକବିଶ୍ୱାସ ରହିଛି, ପଞ୍ଚମୁଖୀ ହନୁମାନଙ୍କୁ ଗୃହ ସମ୍ମୁଖରେ ରଖି ଭକ୍ତି ଏବଂ ପୂଜା ବିଶ୍ୱାସର ସହ ତାଙ୍କର ଆରାଧନା କଲେ ଗୃହକର୍ତ୍ତା ବା ଘରର ମୁରବୀ ସମସ୍ତ ଶୁଭଫଳ ପ୍ରାପ୍ତ ହେବା ସହ ଘରର ପ୍ରତିକୂଳ ପ୍ରଭାବ ହ୍ରାସ ହୋଇ ସବୁ କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। କେବଳ ସେତିକି ନୁହେଁ, ଗୃହ ଦୋଷ ଏବଂ ଗ୍ରହ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଏପରିକି ଘରର ସମସ୍ତ ବାସ୍ତୁଦୋଷ, ପ୍ରତିକୂଳ ପରିସ୍ଥିତିରୁ ଭଲ ସ୍ଥିତିକୁ ମଧ୍ୟ ରୂପାନ୍ତରିତ କରିଥିବା ସର୍ବଶକ୍ତିମାନ ହେଉଛନ୍ତି ଏଇ ଯେଉଁ ପଞ୍ଚମୁଖୀ ହନୁମାନ। ତେଣୁ ଏଇ ଯେଉଁ କଳିଯୁଗରେ ସଦାସର୍ବଦା ବୀର ହନୁମାନଙ୍କର ନାମ ସ୍ମରଣ କରି ସବୁବେଳେ ସତ ଏବଂ ଧର୍ମ ପଥରେ ଚାଲି ନିଜର ଜୀବନକୁ ଜଗତର କଲ୍ୟାଣ ପାଇଁ ଉତ୍ସର୍ଗ କଲେ ହନୁମାନ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଜୟ ହନୁମାନ।